ଆଜି ଆମେ ଜାଣିବା ଯେ ସିନିୟର ବିଭାଗ ପାଇଁ, ବରିଷ୍ଠ ବିଭାଗ ପାଇଁ ଏକ ସୃଜନଶୀଳ ଲିଖନ ରହିଛି, ଯାହାକି ମୋ ସ୍ୱପ୍ନ ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଏବଂ ପ୍ରଗତି। ଏଠି ସ୍ୱପ୍ନ ଲେଖା ହେଇଛି, ସ୍ୱପ୍ନର ସେଟା ହେବ ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଏବଂ ପ୍ରଗତି। ତେଣୁ ଏଇଟା ସୃଜନଶୀଳ ଲିଖନ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ମୁଁ ଏଠି ଟାଇପ୍ କରିନି, କେବଳ ମୁଁ କହିଦେଉଛି। ତୁମେ ବଡ଼ ପିଲା ବୋଲି ତୁମେ ପଜ୍ କରି କରି ଧୀରେ ଧୀରେ ଲେଖିବ। ସେ ଟାଇପ୍ କଲେ ବି ସେଇଭଳି ପଜ୍ କରି ଲେଖିବାକୁ ପଡ଼େ। ତେଣୁ ସେଇଭଳି ଭାବରେ ମୁଁ କହିଦେଉଛି, ତୁମେମାନେ ସେଇଭଳି ତାକୁ ଲେଖିବ, ଯାହାଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଏଇ ଯେଉଁ କଥା ଗୁଡ଼ିକ ମୁଁ କହିବି, ଏଥିରେ ଅନେକ ତଥ୍ୟ ମଧ୍ୟ ରହିଛି। ତାକୁ ସଂଗ୍ରହ କରି ତୁମର ଯେଉଁ ସୃଜନଶୀଳ ଲେଖନରେ ତାକୁ ମଧ୍ୟ ସ୍ଥାନ ଦେଇପାରିବ। ବିଷୟ ରହିଛି ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଏବଂ ପ୍ରଗତି। ମୋ ସ୍ୱପ୍ନର ଓଡ଼ିଶା 2036 ସୁଦ୍ଧା ସମଗ୍ର ଦେଶରେ ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ ରୂପେ ଗଢ଼ି ତୋଳିବାରେ ଯେଉଁ ସ୍ୱପ୍ନ ରହିଛି, ତାହା କେବଳ ଏକ ପ୍ରଭାବୀ ଯୁଗୋପଯୋଗୀ ଶିକ୍ଷା ବ୍ୟବସ୍ଥା ଦ୍ୱାରା ସମ୍ଭବ ହେବ। ଆଜିର ଶିଶୁ ଶିକ୍ଷା ବଳରେ ବଳୀୟାନ ହୋଇ ଏକ ନୂତନ ଓଡ଼ିଶା ନିର୍ମାଣ କରିପାରିବ। ମୋ ସ୍ୱପ୍ନର ଓଡ଼ିଶା ଏକ ବିକଶିତ ଓଡ଼ିଶା ହେବ। ଓଡ଼ିଶାରେ ପ୍ରସ୍ତୁତ ହେବାକୁ ଥିବା ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ବିଷୟ ଓଡ଼ିଆ ସଭ୍ୟତା, ସାଂସ୍କୃତିକ ମୂଲ୍ୟବୋଧ, ଏହାର ଇତିହାସ ଏବଂ ଜ୍ଞାନ ପରମ୍ପରା ସହିତ ସମ୍ପୂର୍ଣ୍ଣ ପ୍ରାସଙ୍ଗିକ ହେବା ପାଇଁ ଧ୍ୟାନ ଦିଆଯିବ। ଓଡ଼ିଶାର ଚିତ୍ରକଳା, ଭାସ୍କର୍ଯ୍ୟ ସମଗ୍ର ବିଶ୍ୱରେ ଅନନ୍ୟ। ପୁରୀ, କୋଣାର୍କ ଓ ଲିଙ୍ଗରାଜ ମନ୍ଦିରର କାରୁକାର୍ଯ୍ୟ ବିଶ୍ୱବିଦିତ ହୋଇଥିବା ବେଳେ ଓଡ଼ିଶାର ପଟ୍ଟଚିତ୍ର, ନୃତ୍ୟ କଳା ମଧ୍ୟ ପାଠ୍ୟକ୍ରମରେ ସାମିଲ ହେବା ଜରୁରୀ। କେବଳ ସେତିକି ନୁହେଁ, ଓଡ଼ିଶାର ଯେଉଁ ବାଲୁକା ଶିଳ୍ପ, ଓଡ଼ିଶାର ରୂପାର ତାରକସି କାମ, ଓଡ଼ିଶାର ନା ଏଇଟା ଲେଖିବ। କେବଳ ସେତିକି ନୁହେଁ, ଓଡ଼ିଶାର ଶିଳ୍ପ, ରୂପାର ତାରକସି କାମ, ପଟ୍ଟଚିତ୍ର କଳା ମଧ୍ୟ ଆମର ଭବିଷ୍ୟତ ବଂଶଧର ଶିଖିବା ଜରୁରୀ। ଏହାଛଡ଼ା ଓଡ଼ିଶାରେ ଥିବା ପ୍ରାକୃତିକ ସମ୍ପଦ ଯେପରି ଜଳ, ଜଙ୍ଗଲ, ଖଣି, ନଦୀ ଓ ବିସ୍ତୀର୍ଣ୍ଣ ବେଳାଭୂମି ମଧ୍ୟ ଓଡ଼ିଶାକୁ ପ୍ରଗତି ଦିଗରେ ତଥା ବିକଶିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ସେଥିପାଇଁ ଭବିଷ୍ୟତ ବଂଶଧରଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଓଡ଼ିଶାରେ ପାରମ୍ପରିକ ନୌବାଣିଜ୍ୟ ଏହାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିଥିବାରୁ ଦରିଆପାରି ସମ୍ପର୍କ ପୁଣି ଓଡ଼ିଶାକୁ ଦେଶରେ ଏକ ଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ି ତୋଳିପାରିବ। ମୋ ସ୍ୱପ୍ନର ଓଡ଼ିଶା ପ୍ରଗତି ପଥରେ ଅଗ୍ରସର ହେବାକୁ ହେଲେ ଏହି ସମସ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଦୃଢ଼ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି। ତା'ର ସ୍ଥାନ ଜାତୀୟ ଶିକ୍ଷାନୀତି 2020 ପୂରଣ କରିପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୋ ସ୍ୱପ୍ନର ଓଡ଼ିଶାରେ ପ୍ରତ୍ୟେକ ଶିଶୁ ଶିକ୍ଷା ଲାଭର ସମାନ ଅଧିକାର ପାଇବେ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଗାଁ ବା ସହର, ଧନୀ କି ଗରିବ, ସମସ୍ତେ ଗୁଣାତ୍ମକ ଶିକ୍ଷା ଲାଭର ସୁଯୋଗ ପାଇବେ। ସ୍କୁଲ ଏବଂ କଲେଜ ଗୁଡ଼ିକରେ ଆଧୁନିକ ଟେକ୍ନୋଲୋଜିର ବ୍ୟବସ୍ଥା କରାଯାଇ ଶିକ୍ଷାଦାନ କରାଯିବ। ମୋ ସ୍ୱପ୍ନର ଓଡ଼ିଶାର ଯୁବପିଢ଼ିମାନେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାରେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ। ମୋ ସ୍ୱପ୍ନର ଓଡ଼ିଶାରେ କେହି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବେ ନାହିଁ। ସହରଠାରୁ ଗ୍ରାମାଞ୍ଚଳ ସର୍ବତ୍ର ଆଧୁନିକ ଚିକିତ୍ସାଳୟ, ଟେଲିମେଡ଼ିସିନ ସୁବିଧା ଉପଲବ୍ଧ ହେବ। ସମସ୍ତଙ୍କ ପାଇଁ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ହେବ ଏବଂ ଟେଲିମେଡ଼ିସିନ ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ବଡ଼ ବଡ଼ ବିଶେଷଜ୍ଞ, ବଡ଼ ବଡ଼ ଅଭିଜ୍ଞ ବିଶେଷଜ୍ଞଙ୍କ ସହ ରୋଗୀମାନଙ୍କର ଚିକିତ୍ସା କରାଯିବ। 2036 ସୁଦ୍ଧା ଓଡ଼ିଶା ଏକ ଦୃଢ଼ ଅର୍ଥନୀତି ରାଜ୍ୟରେ ପରିଗଣିତ ହେବ। ମୋ ସ୍ୱପ୍ନର ଓଡ଼ିଶାରେ ସବୁ ବର୍ଗର ଲୋକେ ସମାନ ସୁବିଧା ସୁଯୋଗ ନା ମୋ ସ୍ୱପ୍ନର ଓଡ଼ିଶାରେ ସବୁ ବର୍ଗର ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ଉପଲବ୍ଧ ହେବ। ଏଠାରେ କୁସଂସ୍କାର, ଅନ୍ଧବିଶ୍ୱାସର ଚିହ୍ନ ନଥିବ। ନାରୀମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମକକ୍ଷ ହେବେ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେବ ଏବଂ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ନବୀକରଣ କରାଯିବ। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରାଯିବ। 2036 ମସିହାରେ ମୋ ସ୍ୱପ୍ନର ଓଡ଼ିଶା ଦୁର୍ନୀତି ଏବଂ ପ୍ରଦୂଷଣ ମୁକ୍ତ ଓଡ଼ିଶା ଦିବସ ପାଳନ କରିବ ବୋଲି ମୁଁ ଆଶା କରୁଛି। ଏବେ କିନ୍ତୁ ଦୁର୍ନୀତି, ଲାଞ୍ଚଖୋର ମନୋବୃତ୍ତିର ପ୍ରାବଲ୍ୟ ସାଧାରଣ ଜନଜୀବନକୁ ବିପନ୍ନ କରିପକାଉଛି। ଏବେଠାରୁ ଆମେ ସମସ୍ତେ ମିଳିମିଶି ଯଦି ଓଡ଼ିଶାରେ ବଢ଼ୁଥିବା ଦୁର୍ନୀତି, ଠକାମି, ଭ୍ରଷ୍ଟାଚାରକୁ ଦୂର କରିବାରେ ପ୍ରଚେଷ୍ଟା ଜାରି ରଖିବା, ତେବେ 2036 ସୁଦ୍ଧା ଓଡ଼ିଶା ତାଙ୍କର 100 ବର୍ଷର ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ନିଶ୍ଚିତ ଭାବରେ ଏକ ଦୁର୍ନୀତିମୁକ୍ତ ରାଜ୍ୟରେ ପରିଣତ ହୋଇପାରିବ। ମୋ ସ୍ୱପ୍ନର ଓଡ଼ିଶାରେ ସମସ୍ତଙ୍କର ଶିକ୍ଷାର ଅଧିକାର ରହିବ। ଦୁର୍ନୀତି, ବେକାରୀ ନିରକ୍ଷରତା ଏବଂ କ୍ଷୁଧା ବ୍ୟାପିବା ଭଳି ସମସ୍ୟା ଓଡ଼ିଶାରେ ରହିବ ନାହିଁ। 2036 ସୁଦ୍ଧା ମୋ ସ୍ୱପ୍ନର ଓଡ଼ିଶା ଏଭଳି ଏକ ରାଜ୍ୟରେ ପରିଣତ ହେବ, ଯାହାର କୃଷି, ଉଦ୍ୟୋଗ, ସେବା କେନ୍ଦ୍ର ସମୃଦ୍ଧି ହେବ। ଏଥିପାଇଁ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକତା ରହିଛି। ମୋ ସ୍ୱପ୍ନର ଓଡ଼ିଶାରେ କୌଣସି ଆର୍ଥିକ ଅନଗ୍ରସର ଦୁର୍ବଳ ବର୍ଗର ମେଧାବୀ ଛାତ୍ରଛାତ୍ରୀ କେବେ ବି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ବର୍ଗର ପିଲାଙ୍କ ପରି ସେମାନଙ୍କୁ ସମସ୍ତ ଶିକ୍ଷାର ସୁବିଧା ଏବଂ ମାଗଣାରେ ଶିକ୍ଷା ଏବଂ ତାଲିମ ବ୍ୟବସ୍ଥା କରାଯିବା ଆବଶ୍ୟକ। ଅଧିକ ଅତ୍ୟାଧୁନିକ ବିଦ୍ୟାଳୟ, ମହାବିଦ୍ୟାଳୟ, ବୈଷୟିକ ବିଦ୍ୟାଳୟ ଆରମ୍ଭ କରିବାକୁ ପଡ଼ିବ, ଯାହାଫଳରେ ଓଡ଼ିଶା ଭାରତର ସବୁଠାରୁ ପ୍ରତିଭାଶାଳୀ ବିଦ୍ୱାନ, ବୈଜ୍ଞାନିକ ଏବଂ ଗବେଷକମାନଙ୍କୁ ସୃଷ୍ଟି କରିବ। 2036ରେ ଓଡ଼ିଶା ଏଭଳି ଏକ ସ୍ଥାନରେ ପରିଣତ ହେବ, ଯେଉଁଠାରେ ଜାତି, ଲିଙ୍ଗ, ରଙ୍ଗ ଏବଂ ସାମାଜିକ ଅର୍ଥନୈତିକ ସ୍ଥିତିର କୌଣସି ଭେଦଭାବ ରହିବ ନାହିଁ। 2036 ସୁଦ୍ଧା ଓଡ଼ିଶା ସବୁଠାରୁ ଉନ୍ନତ ରାଜ୍ୟ ହୋଇପାରିବ, ଯେଉଁଠାରେ ମହିଳାମାନେ ନିର୍ଭୟରେ ରହିବା ସହିତ ରାସ୍ତାରେ ମୁକ୍ତ ଭାବରେ ଚାଲିପାରିବେ। କାରଣ ଏବେ ସମାଜରେ ମହିଳାମାନଙ୍କର ସୁରକ୍ଷା ନିମନ୍ତେ, ମହିଳାମାନଙ୍କର ବିକାଶ ନିମନ୍ତେ ଅନେକ ପଦକ୍ଷେପ ନେଇଛନ୍ତି ସରକାର। 2036 ପର୍ଯ୍ୟନ୍ତ ଏଭଳି ପ୍ରଚେଷ୍ଟା ଜାରି ରହିଲେ ଆମ ରାଜ୍ୟରେ ମହିଳାମାନେ ନିଶ୍ଚିତ ଭାବରେ ସ୍ୱାଧୀନ ଭାବରେ ନିଃସ୍ୱାର୍ଥରେ ଏକାକିନୀ ନିର୍ଭୟରେ ବିଚରଣ କରିପାରିବେ। ଗାନ୍ଧିଜୀଙ୍କର କଳ୍ପିତ ରାମରାଜ୍ୟ ସଫଳ ହେବ। 2036 ସୁଦ୍ଧା ଓଡ଼ିଶାରେ ଦୁଷ୍କର୍ମ ଏବଂ ବଳାତ୍କାର ହାର ବହୁତ ହ୍ରାସ ପାଇବ। 2036ରେ ଓଡ଼ିଶାରେ ଯେଉଁ ବେକାରୀ ସମସ୍ୟା, ଦାଦନ ଶ୍ରମିକ ପ୍ରଥା ରହିବ ନାହିଁ। ସମସ୍ତେ ଭଲ କାମ ଏବଂ ଚାକିରି ସୁବିଧା ପାଇବେ ବୋଲି ମୁଁ ମୋର ଆଶା ରହିଛି। ସେଇଥିପାଇଁ ଏବେଠାରୁ ଦେଶର ପ୍ରତ୍ୟେକ ଗ୍ରାମରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା, ଉନ୍ନତ ଜ୍ଞାନକୌଶଳରେ କୃଷି ପାଇଁ ସରକାରୀ ସ୍ତରରେ ପ୍ରଚେଷ୍ଟା ହେବା ଆବଶ୍ୟକ। ଅଧିକ ନିଯୁକ୍ତି ସୃଷ୍ଟି କରିବା ମଧ୍ୟ ଆବଶ୍ୟକ। 2036 ମସିହା ସୁଦ୍ଧା ମୋ ସ୍ୱପ୍ନର ଓଡ଼ିଶାରେ କେହି ନିରକ୍ଷର ରହିବେ ନାହିଁ, ପ୍ରତ୍ୟେକ ବ୍ୟକ୍ତି ଶିକ୍ଷିତ ହେବେ। ସେଥିପାଇଁ ବର୍ତ୍ତମାନ ଠାରୁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି ବିଚ୍ୟୁତିକୁ ଦୂର କରିବା ସହିତ ଅଧିକ ଶିକ୍ଷକ ନିଯୁକ୍ତି, ଗୁଣାତ୍ମକ ଶିକ୍ଷା ପ୍ରଦାନ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ 2036 ସୁଦ୍ଧା ଆମର ଓଡ଼ିଶାରେ କେହି ନିରକ୍ଷର ରହିବେ ନାହିଁ, 100% ଶିକ୍ଷିତ ବ୍ୟକ୍ତି ଦେଖାଯିବେ। ତେଣୁ ଭାରତରେ ଆମର ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇବ ବୋଲି ମୁଁ ଆଶା କରୁଛି। ସମସ୍ତେ ଏକତାବଦ୍ଧ ଭାବରେ ଉଦ୍ୟମ କଲେ 2036 ସୁଦ୍ଧା ଓଡ଼ିଶା ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ହେବ ଏବଂ ସେ ମଧ୍ୟ ବିଶ୍ୱଗୁରୁର ଆଖ୍ୟା ନିଶ୍ଚିତ ଭାବରେ ପାଇବ। ଓଡ଼ିଶାର ପ୍ରଗତିରେ ଗୋଟିଏ ବଡ଼ ପ୍ରତିବନ୍ଧକ ସୃଷ୍ଟି କରୁଛି ଆମର ଓଡ଼ିଶାର ଜନସଂଖ୍ୟା ବୃଦ୍ଧି। ତେଣୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେଉଁ ହାରରେ ଜନସଂଖ୍ୟା ବୃଦ୍ଧି ପାଉଛି, 2036 ବେଳକୁ ତାହା ବହୁତ ବଢ଼ିଯିବ, ଯାହାଫଳରେ କି ଆମର ଓଡ଼ିଶାରେ ଏ ଯେଉଁ ଜନବହୁଳ ଏତେ ଜନସଂଖ୍ୟାକୁ ଯଦି ନିୟନ୍ତ୍ରଣ ନ କରାଯାଏ, ତାହେଲେ ଆମର ଓଡ଼ିଶାର ପ୍ରଗତି ସମ୍ଭବ ହୋଇପାରିବ ନାହିଁ। ତେଣୁ ଏଥିପ୍ରତି ପ୍ରତ୍ୟେକ ନାଗରିକ ଏବଂ ସରକାର ମଧ୍ୟ ଯତ୍ନଶୀଳ ହେବା ଆବଶ୍ୟକ। ତେଣୁ 2036 ସୁଦ୍ଧା ଆମ ଓଡ଼ିଶାରେ ଯେଭଳି ଭାବରେ ଯେଉଁ ମହାମାରୀ କରୋନା ଭଳି ଯେଉଁ ବିଶ୍ୱ ମହାମାରୀ ଆଉ ଦେଖାଦେବ ନାହିଁ ବୋଲି ମୁଁ ଆଶା କରୁଛି। କାରଣ ଏଭଳି ବଡ଼ ଧରଣର ଯେଉଁ ବିଶ୍ୱ ମହାମାରୀ, ଆମେ ତା'ର ସମ୍ମୁଖୀନ ହେବାକୁ ଆମେ ପ୍ରସ୍ତୁତ ନଥିଲୁ। ଏବେ ଆମେ ଏହାର ମୁକାବିଲା ନିମନ୍ତେ ସମସ୍ତ ଉପାୟ ଏବଂ ପ୍ରତିରୋଧର ବ୍ୟବସ୍ଥା ଜାଣିସାରିଛୁ। ପରିବେଶ ପ୍ରଦୂଷଣ ଏବଂ ପରିବେଶର ଅସନ୍ତୁଳନ କାରଣରୁ ଏହିସବୁ ନୂଆ ନୂଆ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ ଆଜିଠାରୁ ପରିବେଶ ପ୍ରଦୂଷଣକୁ ରୋକିବା ସହିତ ଅଧିକରୁ ଅଧିକ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି ନିମନ୍ତେ ପ୍ରୟାସ ଜାରି ରଖିଲେ 2036 ସୁଦ୍ଧା ଓଡ଼ିଶା ନିଶ୍ଚିତ ଭାବରେ ସୁସ୍ଥ, ନିରାମୟ, ପ୍ରଦୂଷଣ ମୁକ୍ତ ରାଜ୍ୟରେ ପରିଣତ ହୋଇପାରିବ। 2036ରେ ଓଡ଼ିଶା ଏକ ନିଶାମୁକ୍ତ ରାଜ୍ୟ ହେବ ବୋଲି ମୁଁ ଆଶା କରୁଛି। ଆଜି ଆମ ରାଜ୍ୟରେ ମାରାତ୍ମକ ନିଶାଦ୍ରବ୍ୟ ସେବନ ତଥା ମଦ୍ୟପାନ କାରଣରୁ ପାରିବାରିକ, ସାମାଜିକ ଏବଂ ଅର୍ଥନୈତିକ ଜୀବନ ଭାରାକ୍ରାନ୍ତ ହୋଇପଡ଼ୁଛି। ନିଶା ସେବନ ଯୋଗୁଁ ନାନା ପ୍ରକାରର ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଅକାଳରେ ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଛି, ଯାହା ପରିବାର, ସମାଜ ଏବଂ ଦେଶର ଘୋର କ୍ଷତି ହେଉଛି। ତେଣୁ ଆଜିଠାରୁ ଏହି ନିଶା ଏବଂ ମଦର ଉତ୍ପାଟନ ନିମନ୍ତେ ସମସ୍ତେ ପ୍ରୟାସ ଜାରି ରଖିବାକୁ ପଡ଼ିବ, ଯାହାଫଳରେ 2036ରେ ଓଡ଼ିଶା ଏକ ନିଶାମୁକ୍ତ ରାଜ୍ୟରେ ପରିଣତ ହୋଇପାରିବ। 2036ରେ ଓଡ଼ିଶା ଏକ ଅନ୍ଧବିଶ୍ୱାସ ମୁକ୍ତ ରାଜ୍ୟରେ ପରିଣତ ହୋଇପାରିବ ବୋଲି ମୁଁ ଆଶା କରୁଛି। ବିଜ୍ଞାନର ଏତେ ଅଗ୍ରଗତି ସତ୍ତ୍ୱେ ଗ୍ରାମାଞ୍ଚଳରେ ଏବେ ବି ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରୋଗ ବ୍ୟାଧି ହେଲେ ଡାକ୍ତର ପାଖକୁ ଯିବା ପରିବର୍ତ୍ତେ ପ୍ରଥମେ ଗୁଣିଆ ପାଖକୁ ଯାଉଛନ୍ତି। ଗୁଣି ଗାରେଡ଼ି ମନ୍ତ୍ରତନ୍ତ୍ରରେ ଏବେ ବି ଲୋକମାନେ ବିଶ୍ୱାସ କରୁଛନ୍ତି। ତେଣୁ ଏଭଳି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଅନ୍ଧବିଶ୍ୱାସର ମୂଳୋତ୍ପାଟନ ନିମନ୍ତେ ଆମକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ, ଯାହାଫଳରେ 2036ରେ ଓଡ଼ିଶା ଏକ ଅନ୍ଧବିଶ୍ୱାସ ମୁକ୍ତ ରାଜ୍ୟରେ ପରିଣତ ହୋଇପାରିବ। 2036 ସୁଦ୍ଧା ଆମର ଓଡ଼ିଶାରେ ଅପରାଧର ମାତ୍ରା ବହୁତ କମ୍ ହେବାର ଆଶା କରାଯାଏ। ମୋ ସ୍ୱପ୍ନର ଓଡ଼ିଶାରେ ଏଇଭଳି ଅପରାଧ ମୁକ୍ତ ଓଡ଼ିଶା ହେବାର ସମ୍ଭାବନା ରହିଛି। ସେଇଥିପାଇଁ ଆଜିଠାରୁ ପ୍ରତ୍ୟେକ ବ୍ୟକ୍ତି ସଚେତନ ହୋଇ ଅପରାଧ କରିବାରୁ ନିଜକୁ ଦୂରେଇ ରଖିବା ଉଚିତ। ଆଜିଠାରୁ ପ୍ରତ୍ୟେକ ପରିବାରର ପିତାମାତା ପିଲାମାନଙ୍କୁ ସଂସ୍କାର ଏବଂ ନୀତି ଶିକ୍ଷା ଦେବାକୁ ପଡ଼ିବ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପାଠ୍ୟକ୍ରମରେ ମଧ୍ୟ ଅଧିକ ସଂସ୍କାରଧର୍ମୀ ନୈତିକ ଶିକ୍ଷା ସମ୍ବଳିତ ବିଷୟ ରଖିବା ସହିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଆଦର୍ଶ ଏବଂ ନୀତିବାନ ହେବାକୁ ପଡ଼ିବ, ଯାହାଫଳରେ କି 2036 ସୁଦ୍ଧା ଓଡ଼ିଶା ଏକ ଅପରାଧମୁକ୍ତ ରାଜ୍ୟରେ ପରିଣତ ହୋଇପାରିବ। 2036ରେ ଓଡ଼ିଶା ମଧ୍ୟ ସାମରିକ ଶକ୍ତିରେ ଏବଂ ତାଙ୍କର ଜଳ, ସ୍ଥଳ, ଆକାଶ ବାହିନୀ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସେ ସମୃଦ୍ଧ ହୋଇପାରିବ। ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ କରି ଓଡ଼ିଶା ଶକ୍ତିଶାଳୀ ହୋଇପାରିବ। 2036 ସୁଦ୍ଧା ଆମର ଭାରତରେ, ଆମର ଓଡ଼ିଶାରେ ଯେଉଁ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କର ସଂଖ୍ୟା ବଢ଼ିବ ଏବଂ 2036ରେ ଓଡ଼ିଶାରେ ମଧ୍ୟ ଡ୍ରୋନ୍ ମାଧ୍ୟମରେ ହୋମ୍ ଡେଲିଭରି ହେବାର ମଧ୍ୟ ସମ୍ଭାବନା ରହିଛି। 2036 ସୁଦ୍ଧା AI robots banking କ୍ଷେତ୍ରରେ ମଧ୍ୟ ବିନିଯୋଗ ହେବ ବୋଲି ଆଶା କରାଯାଏ, ଯାହାଦ୍ୱାରା ଏବଂ ବ୍ୟାଙ୍କରେ ଆଉ କୌଣସି ସୁରକ୍ଷା କର୍ମୀର ଆବଶ୍ୟକତା ରହିବ ନାହିଁ। ସବୁ କାମ ମେସିନ୍ ଏବଂ ରୋବୋଟ୍ସ ଦ୍ୱାରା ତାହା ପରିଚାଳିତ ହେବାର ଆଶା କରାଯାଏ। 2036 ସୁଦ୍ଧା ଓଡ଼ିଶାରେ 90% ଯାନବାହନ ବିଦ୍ୟୁତ ଦ୍ୱାରା ପରିଚାଳିତ ହେବ, ଯେଉଁଥିରେ ବସ୍ ଏବଂ କାର୍ ମଧ୍ୟ ସାମିଲ ହେବ, ଯାହାଦ୍ୱାରା କି ଆମର ଓଡ଼ିଶାରେ ଯାନବାହନ ଜନିତ ପ୍ରଦୂଷଣ 80% କମିଯିବ ଏବଂ 20% ସ୍ୱୟଂଚାଳିତ ଯାନ ମଧ୍ୟ ଚାଲିବାର ସମ୍ଭାବନା ରହିଛି। 2036 ସୁଦ୍ଧା ଓଡ଼ିଶାରେ ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ମିଳିପାରିବ। ଏହା ସମ୍ଭବ ହୋଇପାରିବ ଭାରତ ଆମର ଓଡ଼ିଶାର ଯେଉଁ କ୍ଷେତରେ ସ୍ଥାପିତ ଫିଲ୍ଟରେସନ୍ ଏବଂ AIR two ଯେଉଁ ତାଙ୍କର ଜେନେରେଟର ଦ୍ୱାରା। ତେଣୁ ଭାରତରେ air to water ଟେକ୍ନୋଲୋଜିକୁ ପ୍ରତ୍ୟେକ ଘରେ ମିଳିପାରିବ ଏବଂ 2036 ସୁଦ୍ଧା ଓଡ଼ିଶାରେ ଅନେକ ସୋଲାର ପାୱାର ଷ୍ଟେସନ୍ ସ୍ଥାପିତ ହୋଇପାରିବ। 60% ଇଲେକ୍ଟ୍ରିସିଟି ସୋଲାର ପ୍ୟାନେଲ୍ ଦ୍ୱାରା ତାହା ଜେନେରେଟ୍ ହୋଇପାରିବ। 2036 ସୁଦ୍ଧା ଓଡ଼ିଶା ଏକ କ୍ଷୁଧାମୁକ୍ତ ରାଜ୍ୟରେ ପରିଣତ ହେବାର ଆଶା କରାଯାଏ। ଓଡ଼ିଶାର ଏକ ଅର୍ଥନୈତିକ ଯାହା ଶକ୍ତି ଭାବେ ଉଭା ହୋଇଥିଲା ବେଳେ ଏବେ ସର୍ବାଧିକ ଭୋକିଲା ଲୋକ ଅଛନ୍ତି, ଯାହାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏବେଠାରୁ ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାବଲମ୍ବୀ କରି ଆର୍ଥିକ ସ୍ଥିତିକୁ ସୁଦୃଢ଼ କଲେ 2036 ସୁଦ୍ଧା ଓଡ଼ିଶା ଏକ କ୍ଷୁଧାମୁକ୍ତ ରାଜ୍ୟରେ ପରିଣତ ହୋଇପାରିବ। ତେଣୁ 2036 ସୁଦ୍ଧା ଓଡ଼ିଶାରେ ଯେଭଳି ଭାବରେ ଦୁର୍ନୀତି ନ ହୁଏ ଏବଂ ତାପରେ ଓଡ଼ିଶା କିଭଳି ଏକ ସମୃଦ୍ଧ ରାଜ୍ୟରେ ପରିଣତ ହେବ, ତେଣୁ 2036 ସୁଦ୍ଧା ଏଇ ଯେଉଁ ଦୃଷ୍ଟିକୋଣକୁ ପୂର୍ଣ୍ଣ କରିବା ନିମନ୍ତେ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଆମକୁ ଆତ୍ମନିର୍ଭରଶୀଳ, ଉନ୍ନତ, ଗତିଶୀଳ ଓଡ଼ିଶା ନିର୍ମାଣ ନିମନ୍ତେ ଏକତାର ସହିତ କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଓଡ଼ିଶା 2036ରେ ଏକ ସମୃଦ୍ଧଶାଳୀ ବିକଶିତ ରାଜ୍ୟରେ ପରିଣତ ହୋଇପାରିବ। ତ ଏଇଭଳି ତୁମେମାନେ ଏଥିରୁ କିଛି ସଂଗ୍ରହ କରି ଲେଖିବ। ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଏଥିରୁ ତୁମକୁ ଅନେକ ଗୁଡ଼ିଏ ତଥ୍ୟ ମୁଁ ରହିଲି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ରହିଲା। ଏହାକୁ ସଂଗ୍ରହ କରି ଯଦି ଲେଖିବ, ନିଶ୍ଚିତ ଭାବରେ ତୁମେ ଏଇ ଯେଉଁ ସୃଜନଶୀଳ ଲେଖନରେ ପ୍ରଥମ ହେଇଯିବ। ମୋ ସ୍ୱପ୍ନର ଓଡ଼ିଶା, ପ୍ରସ୍ତୁତି ଏବଂ ପ୍ରଗତି। ତେଣୁ ଏ ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ତୁମେମାନେ ଲାଇକ୍ କରିଦେବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।